ଫାଇନାଲି ଆମେ ଚପଲ ରଖିଦେଲୁ। ଆଉ ଏଇ ଜାଗାରେ ଗୋଟେ ଡେଞ୍ଜର ଲୋକଟେ ଥିଲା, ଆମକୁ ଭିଡ଼ିଓ ନାଇଁ କର, ଇଏ ନାଇଁ କର। ସିଏ ଟର୍ବାଇନ୍ ଲାଗିଛେ ଏନେ, ଆଠଟା ଟର୍ବାଇନ୍ ଅଛି। ଆଉ ପାଏନ୍ ବାହାରୁଛେ ଦେଖ, ଏଖେନ୍ ଫାଇନାଲି ଟର୍ବାଇନ୍ ଚଲୁଛେ ଏଇଟା, ଦେଖିପାରୁଥିବ। ଦେଖ, ଏଇଟା ଗୋଟେ ତିନିଟାରେ ଗୋଟେ ଟର୍ବାଇନ୍, 1, 2, 3, 4, 5, 6, ସାତଟା ଲାଗିଛେ ଦେଖ, ସାତଟା ଟର୍ବାଇନ୍ ଏଇଟା। ତ ଫାଇନାଲି ଆମେ ପଳେଇ ଆଇଛୁଁ ଆଉ ଗୋଟେ ବଢ଼ିଆ ଜାଗା, ଯେନ୍ଟାକି ବୁର୍ଲା ଡାଇକ୍ ବୋଲସନ୍। ଆଉ ଏଇନା ଫେମସ୍ ଏ ଆମର ଇଭିନିଂ ଟାଇମ୍ରେ। ଆଉ ରବୀନ୍ଦ୍ର ଭାଇ ଆଉ ତାର ସାଙ୍ଗେ ଆମର ସନଲାଇଟ୍ର ସନ୍ ଭ୍ୟୁ ଦେଖ। ଜୁହାର, ଜୟ ମାଁ ସମଲେଇ। Welcome କରୁଛେଁ ଆଉ ଗୋଟେ ମୋର ନୂଆ ମିନି ବ୍ଲଗ୍ରେ। ଆଉ ଆଜ୍ ଆମେ ଫାଇନାଲି ଆମର ମାଁ ସମଲେଇ ମନ୍ଦିର ବୁଲି ଆଇଛୁଁ। ଆଉ କେତେ ସୁନ୍ଦର ଦୃଶ୍ୟ ଦିଶୁଛେ ଦେଖି ପାରୁଥିବେ ଏଇ ଜାଗାତେ। ଜହ ଖରା ବି ଦେବା ନାଇଁ, ବାଦଲ ବାଦଲ ପାଗ ଅଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଏଖେନ୍ ଆମେ ଜଷ୍ଟ ରିଙ୍ଗ ରୋଡ଼ ତାର ଉପରେ ଅଛୁ। ଆଉ ଏଠି ଗାଡ଼ି ବି ଯାଉଛି ତଳଆଡ଼େ। ଏଇଟା ଦେଖିପାରୁଥିବ ଆମର ମନ୍ଦିର ସାଇଡ଼୍ରେ ମହାନଦୀ ଆମର ଫାଇନାଲି ବହୁଛେ। ଆଉ ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବ। ଆଉ ତାର ସାଙ୍ଗେ ହାୱା ବହୁତ ସୁନ୍ଦର ଲାଗୁଛେ। ଏখাନେ ଆମେ ମନ୍ଦିରକେ ଯିମା। ଆଉ ମନ୍ଦିର ନେ ସବୁ କେନ୍ତା କେନ୍ତା ଅଛି କାଣା ବୁଲିକିରି ଆସ୍ମା, ଦେଖାମି ତୁମକୁ। ଆଉ ବନିଥିବ ଭିଡ଼ିଓରେ, ବନିକି ରହିଥିବ। ଆଉ ଚାଲ ଆଗକେ ଯିମା, ଫେର୍ ଦେଖାମା। ଇଆଡ଼େ ଦେଖିପାରୁଥିବ ଏখাନେ ବାଦଲ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ଏখাନେ ଫାଇନାଲି ଆମର ଏଇ ସାଇଡ଼୍ ଆମର ମନ୍ଦିର ସାଇଡ଼୍ ଦେଖିପାରୁଥିବ ଏଇଟା। ଏଇଟା ଆମର ବହୁତ ଦିନ ଆଗରୁ ଅଛି ଏଇଟା, ଯେନ୍ଟାକି ପୁରୁଣା ମନ୍ଦିର ଥିଲା ଯେନ୍ତା ସେ ଟାଇମ୍ରୁ ଅଛି ଏଇଟା। ଆଉ ତାର ସାଙ୍ଗେ ପୋଖରୀ ଗୋଟେ ଅଛି, ଯେନ୍ଟାକି ଆମର ନାଇଟ୍ ଶୋ ଚଲସି। ଆଉ ଏନୁ ଧୀରେ ଧୀରେ ଆମେ ଆଗକେ ଯିମା ଆଉ ଦେଖାମା କାଣା କାଣା ଅଛି କାଣା ନାଇଁ କେନ୍ତା। ଫାଇନାଲି ଦେଖିପାରୁଥିବ ଆମର ମନ୍ଦିରଟେ ଅଛି, ଆମର ଶିବ ମନ୍ଦିର। ଆଉ ସେ ଆଗେ ଆମର ମାର ମନ୍ଦିରଟା ଅଛି, ଯେନ୍ଟାକି ସମଲେଇ ମା, ଦେଖିପାରୁଥିବ ସେଇଟା। ଏଇଟା ଦେଖ, ମାଁ ସମଲେଇ ମନ୍ଦିରଟା କେତେ ସୁନ୍ଦର ଦିଶୁଛେ। ଆଉ ଏ ସାଇଡ଼୍ରେ ଆମର ବନ୍ଦ ଅଛେ, ଯେନକି ନାଇଟ୍ ଶୋ ଆମର ଚାଲସି, ଯେନ୍ ଆମର ଗୋଟେ ଗୋଟେ ତିଥି ବାରିରେ ଯେନ୍ଟାକି ଆମର କିଛି ଫେଷ୍ଟିଭାଲ୍ ହେଲା ହିନ୍ଦୁମାନଙ୍କର, ସେ ଟାଇମ୍ରେ ଆମର ଏଇ ଜାଗାରେ ନାଇଟ୍ ଶୋ ଚଲସି। ଦେଖିପାରୁଥିବ ଏଇଟା ସେ ବନ୍ଦଟା। ଆଉ ଇନୁ ଏବେ ଆମର ଦିନ ବେଲା ଟିକେ ଏତ୍କି ଭିଡ଼ ନାଇଁ ହନ୍, ଆଉ ରାତି ଆମର ଜାଗାରେ ବହୁତ ଭିଡ଼ ଦେଖିପାରୁଥିବେ ଏଇଟା। ଆଉ ଏଇଟା ଏମିତି ବହୁତ ଜାଗାରେ ଅଛେ। ଆମର ସେ ସାଇଡ଼୍ରେ ପାର୍କିଂର ବି ଅଛେ ଆମର ସୁବିଧା। ଆଉ ଇନ ବହୁତ ବଢ଼ିଆ ସୁବିଧା ଅଛି, ଯେନ୍କି ଆପଣମାନେ ମନ୍ଦିରକେ ଯାଇକି ଦର୍ଶନ କରିପାରିବେ ଭଲ ହିସାବରେ। ଆଉ ସେ ସାଇଡ଼୍ରେ ଆମର ଅଶୋକ ସ୍ତମ୍ଭ ଅଛି, ଯେନ୍ଟା ଗୋଟେ ଆମର ପ୍ରତୀକ। ସେ ବାଗିଟା ଅଛି ଗୋଟେ ଅଶୋକ ସ୍ତମ୍ଭ ଟାଇପ୍ର, ଯେନ୍ଟାକି ହର ମନ୍ଦିରରେ ଥିସି। ଆଉ ଏଇଟା ଆମର ଶୋ ଅଫ୍ କରବାର୍ ଲାଗି ବାହାରେ ଗୋଟେ ଅଛି, ଆଉ ମନ୍ଦିର ଭିତରେ ଗୋଟେ ଅଛି, ଦେଖିପାରୁଥିବେ ଇଆଡ଼େ ବି। ତ ଆମର ଚପଲ ରଖବା ଷ୍ଟାଣ୍ଡ ଅଛି ଏଇଟା। ଏଇଟା ଆମର ସେ ଜାଗା ଯେନ୍ଟାକି ଆପଣମାନେ ଚପଲ ରଖିପାରିବେ, ଆଉ ତା ସାଙ୍ଗେ ବେଗ୍ ମାନେ ବି। ଆଉ ଫାଇନାଲି ମୋର ଦୋସ୍ତ ରବୀନ୍ଦ୍ର, ସେ ତାଙ୍କର ବେଗ୍ ରଖିବେ। ଆଉ ଏଇଟା ବୁଲି ଯାଇଛୁଁ ସାଙ୍ଗେ, ଆଉ ତାଙ୍କୁ ବୁଲାମି ଆଜି ମନ୍ଦିରରେ, ସମଲେଇ ମନ୍ଦିର, ମାଁ ସମଲେଇ ମନ୍ଦିର ସେ ଦେଖିପାରୁଥିବେ। ଏଇଟା ଫାଇନାଲି ଆମେ ବେଗ୍ ରଖବାର୍ ଲାଗି ପଳେଇ ଆସିଲୁ। ଆଉ ଏଇନ ଆମେ ଫାଇନାଲି ବେଗ୍ ରଖ, କିଏ ନାଇଁନ, ୱେଟ୍ କରୁଛୁଁ ଟିକେ। ଆଉ ଗୋଟେ ସାଇଡ଼୍ରେ ଯିମା ଦେଖ। ଏଇନା ଆମେ ଫାଇନାଲି ବେଗ୍ ରଖିଦେମା। ଏଇନ ଫାଇନାଲି ଆମେ ଚପଲ ରଖିଦେଲୁ। ଆଉ ଏଇ ଜାଗାରେ ଗୋଟେ ଡେଞ୍ଜର ଲୋକଟେ ଥିଲା, ଆମକୁ ଭିଡ଼ିଓ ନାଇଁ କର, ଇଏ ନାଇଁ କର, ସିଏ ନାଇଁ କର ବୋଲୁଥିଲା। ଆଉ ସେନ ଫାଇନାଲି ରଖିଦେଇଛୁଁ ଚପଲଟା, ଆଉ ବେଗ୍ ନେଇକିରି ଯିବ ଭାଇ। ଏଖେନ୍ ଆମେ ଭିତର ଆଡ଼େ ଯିମୁ। ଆଉ ଖରା ତ ଏଖେନ୍ ସାମ୍ନା ଆଡ଼େ ବହୁତ ଜୋରେ ପଡୁଛି। ଆଡ଼େ ଦେଖିପାରୁଥିବ ଏନ୍ତା ଲାଇନ୍ ଲମ୍ବାଲି ପଡ଼୍ସି ଏନେ। ଆଉ ଏଇ ଲାଇନ୍ କେ ପାର ହେଇକିରି ଯିମା ଭିତରକେ। ଚଲ ସେ ଏଣ୍ଟ୍ରି ଗେଟ୍ ମୁଁ ଦେଖାମି କେନ୍ ସାଇଡ଼୍ରେ। ସେ ସାଇଡ଼୍ରେ ଆମର ଏଣ୍ଟ୍ରି ଗେଟ୍ ଅଛି, ସେ ସାଇଡ଼୍ରେ ଏଇଟା ଏଣ୍ଟ୍ରି ଗେଟ୍। ସେନ ଭାଇ ମୋବାଇଲର ମନା କରିବେ। ଆଉ ଇଦି ଆସ। ଏଖନ ଫାଇନାଲି ପଲେଇ ଆଇଛୁ। ଏଇନା ବୋଲେ ମନା କରସନ୍, ଇଏ ନାଇଁ କର, ସିଏ ନାଇଁ କର। ଆଉ ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଆମର ହନୁମାନ ମନ୍ଦିର ଭିତରେ। ଆଉ ଏଇଟା ହନୁମାନଜୀ, ଏଇନା ବୋଲେ ମନା କରିବେ ଭିଡ଼ିଓ ବନାବାର୍ ଲାଗି, ଦେଖିପାରୁଥିବ ଏଇଟା। ଆଉ ଏଖନ ଫାଇନାଲି ଦେଖିପାରୁଥିବ, ଏଇଟା ଆମେ ଗ୍ରିଲ୍ ପଲେଇ ଆସିଛୁ, ଯେନ୍ଟା ସବୁ ଗ୍ରିଲ୍ ମାନେ ବହୁତ ଭିଡ଼ ଥିଲା, ଏଇଠି ଆମର ଛିଙ୍ଗଲି ଛିଙ୍ଗଲି ଯିବାକେ ପଡ଼୍ସି। ଆଉ ଏଖନ ଆମେ ପଲେଇ ଆସିଛୁ ରଙ୍ଗ କରି, କାଁ ଯଦି ଭିଡ଼ ନାଇଁନ ବେଶୀ। ହଁ ଦେଖ, ମୁଇଁ ଆଉ ରବୀନ୍ଦ୍ର ଏଇଟା ଫାଇନାଲି ପଲେଇ ଆସୁଛୁ, ଭିଡ଼ ବି ନାଇଁନ ଏଖେନ୍। ଆମର ମନ୍ଦିରଟା ଆମର ଖାଲି ଖାଲି ଅଛେ, କାଁ ଦ୍ୱିପହର ଟାଇମ୍ଟା ନା, ସେଥିର୍ଲାଗି ବୋଲି ଆମର ଭିଡ଼ ବି ନାଇଁନ।
ଆଉ ଏଇଟା ଦେଖିପାରୁଥିବ, ଏଇଟା ଫାଇନାଲି ଆମେ ଏନୁ ଟିକେ ଧୁଇ ଧୁଆ ହେଇଦେମା। କିଛି ନାଇଁ ଚଲବା। ଏଟା ଫାଇନାଲି ଚଲବା ନାଇଁ, କିଛି କାମ ନାଇଁ ଦେବାର ଭାଇମାନେ, ବହୁତ ଦୁଃଖର କଥା। ଧୁଇ ନାଇଁ ପଡ଼ଲା, ଚଲବାର ନାଇଁ ବୋଲିକରି। ଆଉ ଏଖେନ୍ ଆଉ ଗୋଟେ ସାଇଡ଼୍ ପଳେଇ ଆସମା। ଗୋଡ଼ ତ ଧୁଇ ନାଇଁ ପଡ଼ଲା, ଏଖେନ୍ ହାତ ଟିକେ ଧୁଇମା। ଏଖେନ୍ ଆମେ ଧୁଇ ହେଇଥିନା ଏଇ ଜାଗାରେ ଆସିକରି ହାତ ଟିକେ ଟିକେ। ଏଖେନ୍ ଆମର ଏଇ ଜାଗାରେ ଆମର ଦିଆ ଫିଆ ଜାଲବାର୍ ଇଟା ଅଛେ, ଯେନ୍ଟାକି ମହାପ୍ରଭୁ ମନ୍ଦିର ସାମ୍ନାରେ। ଆଉ ଏଇଟା ଦେଖୁଥିବ ମାଁ ସମଲେଇ ମନ୍ଦିର। ଏଇଟା ଜାଗାରେ ଜାଲବାର ଅଛି। ଏଇଟା ଖତରା ଦିଶୁଛି ହୋ। ହଁ? ଦେଖିପାରୁଥିବ, ଫାଇନାଲି ଆମେ ପଲେଇ ଆଇଛୁଁ ଆଉ ଗୋଟେ ଜାଗା, ବହୁତ ବଢ଼ିଆ ଜାଗାଟେ, ଯେନ୍ଟାକି ଆମର ହୀରାକୁଦ ଡେମ କହେସନ୍, ବୁର୍ଲା ସାଇଡ଼୍ରେ ଅଛେ ଏଇନ। ଆଉ ଏଇଟା ଦେଖିପାରୁଥିବ କେତେ ବଢ଼ିଆ ଡେମ୍ଟେ, ଯେନ୍ଟାକି ଆମର ଲାର୍ଜେଷ୍ଟ ଡେମ୍ ଏ, ଯେନ୍ଟାକି ମାଟିରେ ତାର୍ ମାନେ ତିଆରି ହେଇଛେ ଅଲରେଡ଼ି ବହୁତ କିଛି, ଯେନ୍ଟାକି ଡାଇକ୍ ହଉଛେ। ଦେଖ, ଇ ପର୍ସନଟା ଖାଲି ଦେଖୁଥିବ, ଏଇଟା ଆମର ଜଷ୍ଟ ସିମେଣ୍ଟ ଛଡ଼ରେ ଯାହା ତିଆରି ହେଇଛେ। ଏଇଟା ଟର୍ବାଇନ୍ ବି ଲାଗିଛେ, ଯେନ୍ ତଲେ ଦିଶୁଛେ ଏଇଟା। ଏଟା ଦେଖିପାରୁଥିବ, ଏଇଟା ନାଇଁ ଇ ଯେନ୍ ଇ ଭିତରେ ଦେଖିପାରୁଥିବ, ଇ ଭିତରେ ସବୁ ଟର୍ବାଇନ୍ ମାନେ ଅଛେ ବହୁତ ସାରା। ଆଉ ଏଇଟା ଆମର ସିମେଣ୍ଟ କଂକ୍ରିଟ ହେଇଛେ। ଆଉ ସେ ଜାଗା ଆମେ ଦେଖିପାରୁଥିବ, ଏଇଟା ଯେନ୍ ଦେଖୁଛ ନାଇଁ କେଁ, ଏଇଟା ସବୁ ଆମର ମାଟି ବନ୍ଧା ଏଇଟା ଯାହା ଅଛି। ଇ ଜାଗା ଯାଇକରି ଏଇଟା ହଉଛି ଆମର ବୁର୍ଲା ସାଇଡ଼୍। ଫାଇନାଲି ଏଇଟା ଆମର ବୁର୍ଲା ସାଇଡ଼୍, ଯେନ୍ଟାକି ଇ ଉପରେ ଗୋଟେ ମିନାର ବି ଅଛି, ଦେଖିପାରୁଥିବ। ଆଉ ଏଇଟା ଆମର ବୁର୍ଲା ସାଇଡ଼୍, ଆଉ ସେଇଟା ଆମର ହୀରାକୁଦ ସାଇଡ଼୍ ଦେଖିପାରୁଥିବ। ସେ ମିନାର ଦିଶୁଛେ ଯେନ୍, ଏଟା ହୀରାକୁଦ ସାଇଡ଼୍। ଆଉ ମିଡ଼ିଲରେ ଯେନ୍ ଅଛି ନାଇଁ କେଁ, ଏଇଟା ସବୁ ମାଟିରେ ବନ୍ଧା ହେଇଛେ। ଆଉ ସେ ସାଇଡ଼୍ରେ ଆମର ପାଏନ୍ ବି ଯାଏସି, ଦୁଇ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ପାଏନ୍ ଯାଏସି, ହୀରାକୁଦ ସାଇଡ଼୍ରେ, ବୁର୍ଲା ସାଇଡ଼୍ରେ। ଆଉ ଏଟାକେ ଆମର ଲାର୍ଜେଷ୍ଟ ମାଟି ବନ୍ଧା କହେସନ୍, ଯେନ୍ଟାକି ହୀରାକୁଦ ଡେମ ଏ, ୱାର୍ଲଡ ବୋଇଲେ ଚଲେ। ଆଉ ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ। ଆଉ ସେ ଉପରେ ଲୋକମାନେ କେତେ ସାରା ଦେଖୁଛନ୍। ଦେଖ, ଏଇଟା ଆମର ମିନାର ଉପରୁ। ଏଇଟା ହଉଛେ ନେହେରୁ ମିନାର, ଆଉ ସେଇଟା ଆମର ଗାନ୍ଧୀ ମିନାର ବୋଲସନ୍। ଆଉ ବହୁତ ସାରା ଲୋକମାନେ ଦେଖି ଆଏସନ୍। ଆଉ ତୁମକୁ ଆଗକେ ଯାଇକରି ଆଉ କାଣା ଦେଖାମି, କାଣା ଭିଉ ମାନେ ଅଛି ଆଗରେ ଯାଇକରି, କେତେ ସାରା ଲୋକମାନେ ବି ଆଇଛନ୍ ଯେ କିଛି ଦେଖମା। ଆଉ ଏଇଟା ଦେଖିପାରୁଥିବ, ଏଇଟା ଆମର ସେ ସାଇଡ଼ଟା ପୁରା ଯେନ୍କି ଆମର ଉପରେ ଯାଏସନ୍ ହୀରାକୁଦ ଡେମ ଉପରେ। ହେଲେ ପୁଲିସ ଠିଆ ହେଇଛନ୍ ସେଟା ସାମ୍ନାରେ। ସେ ସାଇଡ଼୍ ଦେଇକରି ଆମର ଉପରେ ଯିବ ଯାଇକି ହେସି। ମିନାର ଦେଖୁଛ। ହେ ଉପରେ ଯାଇପାରବ ତୁମେ ସେ ଫାଲକେ ଧୀରେ ଧୀରେ କରି। ଆଉ ମୁଇଁ ବହୁତ ଥର ଯାଇଛେଁ, ଦୁଇ ତିନି ଥର ଉପରେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖିପାରୁଥିବ, ଏଇଟା ଆମର ଫାଇନାଲି। ଆଉ ଆପଣ ଦେଖିଥିବ, ଏଇଟା ଆଠଟା ଟର୍ବାଇନ୍ ଲାଗିଛେ ଏନେ। ଆଠଟା ଟର୍ବାଇନ୍ ଅଛି ଆଉ ପାଏନ୍ ବାହାରୁଛେ। ଦେଖ, ଏଖେନ୍ ଫାଇନାଲି ଟର୍ବାଇନ୍ ଚଲୁଛେ ଏଇଟା ଦେଖିପାରୁଥିବ। ଦେଖ, ଏଇଟା ଗୋଟେ, ତିନିଟାରେ ଗୋଟେ ଟର୍ବାଇନ୍, 1, 2, 3, 4, 5, 6, ସାତଟା ଲାଗିଛେ। ଦେଖ, ସାତଟା ଟର୍ବାଇନ୍ ଏଇଟା। ଆଉ ଏଇଟା ଏଇନ ଆପଣମାନଙ୍କୁ ଦେଖାଲି ଏଇଟା ହୀରାକୁଦ ଡ୍ୟାମ୍ର କିଛି ଭ୍ୟୁ। ଆଉ ସେ ଆଖଡ଼େ ମନା କରସନ୍, ସୋ ସେଥିର୍ଲାଗି ନାଇଁ ଯିବା। ଆଉ ତ ଫାଇନାଲି ଆମେ ପଲେଇ ଆଇଛୁଁ ଆଉ ଗୋଟେ ବଢ଼ିଆ ଜାଗା, ଯେନ୍ଟାକି ବୁର୍ଲା ଡାଇକ୍ ବୋଲସନ୍। ଆଉ ଏଇନା ଫେମସ୍ ଏ ଆମର ଇଭିନିଂ ଟାଇମ୍ରେ। ଆଉ ରବୀନ୍ଦ୍ର ଭାଇ ଆଉ ତାର ସାଙ୍ଗେ ଆମର ସନଲାଇଟ୍ର ସନ୍ ଭ୍ୟୁ ଦେଖ। ଆମର ଇଭିନିଂ ଟାଇମ୍ ଜଷ୍ଟ ସନ୍ଧ୍ୟା ହେଇଯାଉଛେ, ସନସେଟ୍ ହେବା। ସୋ ସେଥିର୍ଲାଗି ବୋଲି ଇନ ବହୁତ ସାରା ଲୋକମାନେ ଦେଖି ଆସନ୍ ଆଉ ତାର ସୌନ୍ଦର୍ଯ୍ୟର ମୋହକେ ଏନ୍ଜୟ କରସନ୍। ଆଉ ଆମେ ତାର ଲାଗି ପଲେଇ ଆଇଛୁ ଆଉ ଏନ୍ଜୟ କରବାର୍ ଲାଗି। ଆଉ ଦେଖିପାରୁଥିବ ଇଦି କେତେ ସାରା ଲୋକମାନେ ଅଛନ୍ ରାସ୍ତାରେ। ଆଉ ଏଇଟା ଆମେ ଜଷ୍ଟ ମହାନଦୀ ଭିତର ଡ୍ୟାମ୍କେ ଜଷ୍ଟ ଡାଇକେ ତଳକେ ଉତରି ଯାଇଥିଲୁ। ଆଉ ଏଖେନ୍ ଏଟା ଚଢ଼ି ଯାଉଛନ୍ ଦେଖ ଉପରକେ। ଆଉ ଏଇଟା ରୋଡ଼ର ଭ୍ୟୁଟା ଏନ୍ତା ହେଇଛେ। ଆଉ ଇଆଡ଼େ ଦେଖିଥିବ କେତେ ସୁନ୍ଦର ଦିଶୁଛେ ଚାରିଆଡ଼େ। ଆଉ ଆମର ଗୋଟେ ସାଇଡ଼୍ରେ ପାଏନ୍ ଅଛେ, ଆଉ ଗୋଟେ ସାଇଡ଼୍ରେ ଆମର ଚାଷୀମାନଙ୍କର ଧାନ ମାନେ ଅଛେ। କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବ, ଗ୍ରୀନ୍ ଗ୍ରୀନ୍ ହେଇଛେ ପୁରା। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଇ ଜାଗାଟା ଆମର ମେନଲି ରବିବାର ଦିନ ବହୁତ ଭିଡ଼ ହେସନ୍, କାଁଜେ ବୋଇଲେ ଆମର ଯେତ୍କି ଟାଉନରେ ଯେତ୍କି ସାରା ଲୋକମାନେ ଅଛନ୍, ସେଦିନେ ଇ ଜାଗାରେ ବୁଲି ଆଏସନ୍। କାଁଜେ ବୋଇଲେ ସେ ଦିନେ ଛୁଟି ଆମର ହେସି ନା, ହଲିଡେ, ସୋ ସେଥିର୍ଲାଗି ଇନ ବହୁତ ଭିଡ଼ ହେସନ୍। ଆଉ ସେଦିନେ ଆସ୍ବ ବୋଇଲେ ତୁମେ କ୍ରାଉଡ଼ର ଏନ୍ଜୟ ନେଇପାରବ। ଆଉ ବାକି ଦିନରେ ଆସ୍ବ ବୋଇଲେ ଭ୍ୟୁର ଏନ୍ଜୟ ନେବ। ଜଷ୍ଟ ସିମ୍ପଲ୍ ଆଉ ଚିଲ୍ କରବାର୍ ଲାଗି ବହୁତ ବଢ଼ିଆ ଜାଗା ଏ। ଆଉ ସବେ ଥରେ ଥରେ ଆସବ। ଆଉ ଏତ୍କିରେ ମୋର୍ ବ୍ଲଗ୍ଟା ଏଣ୍ଡ କରମି। ଭିଡ଼ିଓଟା କେନ୍ତା ଲାଗଲା ଜରୁର କମେଣ୍ଟରେ ଜରୁର ଜନାବ। ବାଏ।